ସମ୍ବଲପୁର ମହାନଗର ନିଗମ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ 10 ଜଣିଆ ଦଳ ହୀରାକୁଦକୁ ଗସ୍ତ କରିଥିଲେ। ମହାନଗର ନିଗମ ଡେପୁଟି କମିଶନର ସୁଦୀପ୍ତା ମହାନ୍ତି, ଅଧୀକ୍ଷକ ଯନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ମହାନ୍ତି ସହିତ ଜଳ ବିଭାଗ ଯନ୍ତ୍ରୀ ସୁଶାନ୍ତ କୁମାର ପାତ୍ର, ଜୁନିୟର ଇଞ୍ଜିନିୟର କେଶବ ପ୍ରଧାନ, କେଶବ ଓରାମ, ରାଜସ୍ୱ ନିରୀକ୍ଷକ ଓ ପ୍ରସ୍ତାବିତ ନୂତନ ଶ୍ମଶାନ ଘାଟର ଚିହ୍ନଟ କରିବା ସହ ନୂତନ ଶ୍ମଶାନ ଘାଟ ନିର୍ମାଣ କରିବାକୁ ଆଲୋଚନା କରିଥିଲେ। ଏହି ଅବସରରେ ସମାଜସେବୀ କାର୍ତ୍ତିକ କଲେତ, ରବି ସେଠ, ନୀଳାଦ୍ରି ପ୍ରଧାନ, ବୈକୁଣ୍ଠ ନାଗ, ସୁଭାଷ ପଟ୍ଟନାୟକ, ଜ୍ଞାନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ନମସ୍କାର, ମୋ ନାଁ ହେଲା କାର୍ତ୍ତିକ କଲେତ। ଦୀର୍ଘ ଦିନ ଧରି ଶ୍ମଶାନ ଘାଟର ବହୁତ ଅବହେଳିତ ହେଇ ପଡ଼ିଥିଲା। ବାରମ୍ବାର ଆମେ ତା'ର ଅଭିଯୋଗ କରିଥିଲୁ, ତା'ର ମେଣ୍ଟେନାନ୍ସ କରାଯାଉ, ତା'ର ରକ୍ଷଣାବେକ୍ଷଣ ଠିକ୍ସେ କରାଯାଉ ବୋଲି। ସେଇଟା କରାଯାଉନଥିଲା। ଆଉ ଶେଷରେ ତା'ର ନୂତନ ଜାଗାରେ ତା'ର କରାଯିବ ବୋଲି ସାର୍ କହିଥିଲେ। ସେ ଜାଗାରେ ତାକୁ ଭଙ୍ଗାଯାଇ ଦୁସରା ଜାଗାରେ ତାକୁ ଡାଇଭର୍ଟ, ମାନେ ସ୍ଥାନାନ୍ତରିତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଆଜି ସେ 10 ଜଣ ଟିମ୍ ପଠାଇଥିଲେ। ଏ ହୀରାକୁଦ ଆସି ସେ ଜାଗାକୁ ପରିଦର୍ଶନ କରି କେଉଁ ଜାଗାରେ ସ୍ଥିରକୃତ ହେବ ତା ନିର୍ଣ୍ଣୟ କରିଥିଲେ। ଆଉ ସେ ଜାଗା ଦେଖିଲା ପରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଅତି ଶୀଘ୍ର ତା'ର କାମ ଆରମ୍ଭ କରିବେ ବୋଲି ଜଣାଇଥିଲେ।